ନମସ୍କାର ଫ୍ରେଣ୍ଡସ୍, ଗ୍ରାଉଣ୍ଡ ରିପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଏ ଭିଡ଼ିଓଟି କେଉଁ ବିଷୟରେ ରହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, OSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନ୍ ବାହାରି ସାରିଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ। ତେବେ ଚାଲନ୍ତୁ, ସେ ବିଷୟରେ ଅଧିକ ଡିଟେଲରେ ଆମେମାନେ ଜାଣିନେବା। ତେବେ ଫ୍ରେଣ୍ଡସ୍, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଆୟୋଗଙ୍କ ଦ୍ୱାରା 15/2/2023ରେ ଏ ନୋଟିଫିକେସନ୍ଟି ଆସିଛି। ଇମେଜରୁ ଆପଣମାନେ ବିଲକୁଲ ଚେକ୍ କରିପାରୁଥିବେ। Invitation of online application for combined recruitment examination 2023 for the district cadre post of junior assistant and panchayat executive officer. ତେବେ ବମ୍ପର ଭର୍ତ୍ତିର ସୁଯୋଗ ଆସିଛି ଫ୍ରେଣ୍ଡସ୍। ତେବେ ଚାଲନ୍ତୁ, ଆଗାମୀ ଇମେଜରେ ଆମେ ଡିଟେଲ ଏ ବିଷୟରେ ଜାଣିନେବା। ତେବେ friends, OSSSC Panchayat Executive Officer Recruitment 2023 notification out for 2318 vacancy. ମାନେ ଆପଣ ଏ ଭ୍ୟାକେନ୍ସିକୁ ଦେଖି ଚିନ୍ତା ହିଁ କରିପାରୁଥିବେ କେତେ huge a number, 2318 vacancies at a time OSSSC ଦ୍ୱାରା ନୋଟିଫିକେସନ୍ ଅଣାଯାଇଛି। Application are invited online for combined recruitment examination 2023 for the district cadre post of junior assistant and panchayat executive officer in various district establishments under different departments of Government of Odisha. The details of vacancies, scale of pay, age, eligibility and other terms and conditions will be available in the detailed advertisement to be published in the web portal of the Commission, www.osssc.gov.in. Instead, the candidates are advised to apply online by logging in the OSSSC web portal. ଏହା ନୋଟିଫିକେସନରେ ଲେଖା ଅଛି, ଯାହାକି ଆପଣମାନେ ମଧ୍ୟ ଦେଖିପାରୁଥିବେ। ତେବେ ଫ୍ରେଣ୍ଡସ୍, ଆଗାମୀ ସ୍ଲାଇଡ଼୍ରେ ଚାଲନ୍ତୁ ସେ ବିଷୟରେ ଡିସ୍କସ୍ କରିନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଯାହା ଅପଡ଼େଟ୍ ଆମ ପାଖରେ ଆଭେଲେବଲ୍ ଅଛି ବା ଯାହା OSSSC ଅଫିସିଆଲ୍ସମାନଙ୍କ ଦ୍ୱାରା ଦିଆଯାଇଛି, ତା ମୁତାବିକ 24 ଫେବୃଆରୀ 2023 ବା ସେଇ ଦିନଠାରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ ଏବଂ ରେଜିଷ୍ଟ୍ରେସନ୍ ଏଣ୍ଡ ଡେଟ୍ ହେଲା 27th of March 2023. ତେବେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ଏକ୍ଜାମ୍ ଡେଟ୍ କିମ୍ବା ଆଡ଼ମିଟ୍ କାର୍ଡ଼ ଡେଟ୍ କିମ୍ବା ଏକ୍ଜାମ୍ ରେଜଲ୍ଟ ପବ୍ଲିଶ ଡେଟ୍ ଏ ବିଷୟରେ କୌଣସି ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ତ ଆସେ ନାହିଁ। ତେବେ ଆଶା ଯେ ବହୁତ ଶୀଘ୍ର ଏ ବିଷୟରେ ଅପଡ଼େଟ୍ସ ଆସିଯିବ। ଆପଣମାନେ ଏ ଇମେଜରୁ ମଧ୍ୟ ସେ ବିଷୟରେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଏ ଇମେଜରୁ ଆପଣ ଭ୍ୟାକେନ୍ସି ପୋଜିସନ୍ ବିଷୟରେ ଜାଣିପାରିବେ, ଭ୍ୟାକେନ୍ସିର କରେଣ୍ଟ ଷ୍ଟେଟସ୍ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ। 1 ଟୁ ନେଇ 30 ଡିଷ୍ଟ୍ରିକ୍ଟର ଡିଟେଲ୍ ମୁଁ ଏଠାରେ ଦେଇଛି ଏବଂ ଏ ଇମେଜରୁ ଆପଣମାନେ ଏହା ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଆପଣ ଚାହିଁବେ ତେବେ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ ଏଇ ଇମେଜ୍ର। ତେବେ ଏଇ ଇମେଜ୍ର ରାଇଟ୍ ସାଇଡ଼୍ ବଟମ୍ କର୍ଣ୍ଣରକୁ ଯଦି ଆପଣ ଚେକ୍ କରିବେ, ତେବେ ଟୋଟାଲ୍ ଭ୍ୟାକେନ୍ସି 2318 ଆପଣଙ୍କୁ ଶୋ କରିବ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଜାଣିପାରିବେ ଯେ ଅନରିଜର୍ଭ କ୍ୟାଟେଗୋରୀରେ କେତେ ଭ୍ୟାକେନ୍ସି ଅଛି, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କେତେ ଅଛି, SC BC candidate ମାନଙ୍କ ପାଇଁ କେତେ ଭ୍ୟାକେନ୍ସି ଅଛି ଏବଂ ବର୍ତ୍ତମାନ ପୋଜିସନରେ କେତେ ଅଛନ୍ତି ଏବଂ ଷ୍ଟ୍ରେଙ୍ଗଥ କେତେ, ସାଙ୍କସନ୍ଡ ଷ୍ଟ୍ରେଙ୍ଗଥ କେତେ, ସେ ବିଷୟରେ ମଧ୍ୟ ଆପଣ ଡିଟେଲ୍ ଇନଫର୍ମେସନ୍ ଏଠାରୁ ନେଇପାରିବେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ମୁଁ OSSSC PEO recruitment 2023ର ସିଲାବସ୍ ବିଷୟରେ ଆପଣମାନଙ୍କୁ କହି ରଖେ। ତେବେ ସିଲାବସ୍ରେ friends, the question paper in English will be designed to test the candidates' understanding of English and workmanlike use of words. The question paper will include grammar, use vocabulary and comprehension to test the candidates' proficiency in English. ତେବେ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଗ୍ରାମର, ତାର ୟୁଜେସ୍, ଭୋକାବୁଲାରୀ ଏବଂ ତାର ୟୁଜେସ୍, କମ୍ପ୍ରିହେନ୍ସନ୍ ଟେଷ୍ଟ ଏ ସେକ୍ସନ୍ ଇଂଲିଶର ରହିବ। ଓଡ଼ିଆର ସିଲେବସ୍ କ'ଣ ରହିବା ପାଇଁ ଯାଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ କହି ରଖେ। ଇମେଜରେ ବି ଆପଣମାନେ ଦେଖିପାରୁଥିବେ, question will cover grammar and uses, correct construction of sentence and correct use of words. ତେବେ ସିମିଲାରଲି ଫ୍ରେଣ୍ଡସ୍, ମ୍ୟାଥମେଟିକ୍ସରେ କ'ଣ କ'ଣ ରହିବ ମୁଁ ଆପଣଙ୍କୁ କହି ରଖୁଛି। ପ୍ରଥମତଃ ନମ୍ବର ସିଷ୍ଟମ୍ ଆସିବ, natural number, integers, rational and real number, addition, subtraction, multiplication, division, square, square root, decimal fraction, ଏସବୁ ମ୍ୟାଥର ରହିବ। Unitary method, time and distance, time and work, percentage, Simple and compound interest, profit and loss, ratio and proportions, ଏ ବିଷୟରେ ମ୍ୟାଥ୍ର ମଧ୍ୟ ଆସିବ। ଜେନେରାଲ ନଲେଜ ପାର୍ଟକୁ ଯଦି ଆମେ ଷ୍ଟଡି କରିବା, ତେବେ ଜେନେରାଲ ସାଇନ୍ସରେ elementary knowledge of human body and its important organs, common epidemics, constituent of food, balanced diet, solar system, ଏ ବିଷୟରେ ଜେନେରାଲ ସାଇନ୍ସର ଆପଣ ଦେଖିପାରିବେ। Elementary idea about physics and chemistry, ତ ଏସବୁ ଜେନେରାଲ ନଲେଜ କ୍ୟାଟେଗୋରୀରେ ଆସିବ। ହିଷ୍ଟ୍ରିରୁ freedom movement, a broad survey of Indian history with emphasis on culture and cultivation. ତେବେ ନିଶ୍ଚିତ ଭାବରେ ଆନ୍ସିଏଣ୍ଟ ହିଷ୍ଟ୍ରି ରୁ କିଛି ପାର୍ଟ ଏବଂ ଫ୍ରେଣ୍ଡସ୍, ଜିଓଗ୍ରାଫିରୁ ମଧ୍ୟ regional geography of India and Odisha, climate, vegetation, mineral and power resources, locations and distribution of agricultural and industrial activities, ଏ ବିଷୟରେ ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ଏହା ଛଡ଼ା ମଧ୍ୟ କରେଣ୍ଟ ଇଭେଣ୍ଟସକୁ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। Knowledge of important events that have happened in the recent years, ତ ଏହାକୁ ବି ମଧ୍ୟ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ରିସେଣ୍ଟଲି ଯେଉଁ ଯେଉଁ ଇଭେଣ୍ଟ ସବୁ ହେଇଛି, ତାକୁ ମଧ୍ୟ ଆପଣଙ୍କୁ ମେମୋରାଇଜ୍ କରିବା ପାଇଁ ପଡ଼ିବ। ଏବଂ ତା ସହିତ ଫ୍ରେଣ୍ଡସ୍, କମ୍ପ୍ୟୁଟର ନଲେଜ ମଧ୍ୟ ଆବଶ୍ୟକ ରହିଛି। MS Window, introduction of Windows, MS Office, MS Word, MS PowerPoint and MS Excel, ଏହା ବିଷୟରେ ମଧ୍ୟ ନଲେଜ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ MS Window and MS Office, ଏହା ବିଷୟରେ ଆପଣ ପ୍ରାକ୍ଟିକାଲ ଟେଷ୍ଟ ଯେଉଁ ଦେବେ, ତା ଦେହରେ MS Window and MS Office related questions ଆପଣଙ୍କୁ ଫେସ୍ କରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିନେବା ଏକ୍ଜାମ୍ ପ୍ୟାଟର୍ନ କିପରି ରହିବ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଜାଣି ରଖିବା। ତେବେ ରିଟନ୍ ଟେଷ୍ଟରେ କେତେ ମାର୍କ ଆପଣ ଟୋଟାଲ୍ ଫେସ୍ କରିବେ, ମୁଁ ଆପଣଙ୍କୁ କହି ରଖେ, 200 ମାର୍କସ୍ ଆପଣ ଫେସ୍ କରିବେ, ଯାହାକି ଇଂଲିଶ ପାଇଁ 40 ମାର୍କସ୍, ଓଡ଼ିଆ ପାଇଁ 40 ମାର୍କସ୍, ଅବଜେକ୍ଟିଭ୍ ରିଜନିଂ ପାଇଁ 20 ମାର୍କସ୍, ଅବଜେକ୍ଟିଭ୍ ମ୍ୟାଥମେଟିକ୍ସ ପାଇଁ 40 ମାର୍କସ୍, ଅବଜେକ୍ଟିଭ୍ ଜେନେରାଲ ନଲେଜ ପାଇଁ 40 ମାର୍କସ୍, ଅବଜେକ୍ଟିଭ୍ କମ୍ପ୍ୟୁଟର ନଲେଜ ପାଇଁ 20 ମାର୍କସ୍। ଏପରି ଟୋଟାଲ୍ ହେଲା 200 ମାର୍କସ୍ ଏବଂ ଏଥିପାଇଁ ଡ୍ୟୁରେସନ୍ ଆପଣଙ୍କୁ ମିଳିବ 3 ଆୱାର୍ସ, ମାନେ 180 ମିନିଟ୍ସ। ତାପରେ ପ୍ରାକ୍ଟିକାଲ ଟେଷ୍ଟ, ସ୍କିଲ୍ ଟେଷ୍ଟ ଯାହା ରହିବ ଆପଣଙ୍କର, basic computer skill test 50 ମାର୍କସର ରହିବ, 1 ଆୱାରର ଡ୍ୟୁରେସନ୍ ତା ପାଇଁ ରହିବ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ OSSSC PEO recruitment 2023ର eligibility ବିଷୟରେ ଜାଣିନେବା। The candidate must have passed 12th or plus 2 in equivalent board or university. Candidate must have registered his or her name in any employment exchange of the district on or before the date of application for the competitive exam. Aspirant must have basic knowledge of the computer skills. ତେବେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, +2 ଏନି ଷ୍ଟ୍ରିମ୍ରେ ଆପଣ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ନିୟରେଷ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କର ନାଁ ରେଜିଷ୍ଟର୍ଡ ଥିବା ଦରକାର। ଯଦି ନାହିଁ, ତେବେ ଆପଣ ଯଥାଶୀଘ୍ର ତାକୁ କରେଇ ନିଅନ୍ତୁ। ତା ସହିତ ଏଜ୍ ଲିମିଟ୍ ବିଷୟରେ ମଧ୍ୟ ଫ୍ରେଣ୍ଡସ୍ ଜାଣି ରଖିବା। As per OSSSC PEO notification, the candidate age limit is the minimum age 21 years, ଯାହାକି ଆପଣମାନେ ଜାଣିଥିବେ, minimum age limit 21 years, maximum age 38 years. Age relaxation as per government rules, ଯାହା OBC students ମାନଙ୍କ ପାଇଁ ରହିଛି 3 years, for ST, SC and PWD students ମାନଙ୍କ ପାଇଁ 5 ଇୟର୍ସର ରହିଛି। ଫର୍ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 ଇୟର୍ସର ରହିଛି। For PWD plus SC ST students ମାନଙ୍କ ପାଇଁ 15 ଇୟର୍ସର ରହିଛି, ଯାହାକି ଇମେଜରେ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ ନିଶ୍ଚୟ। ତେବେ ଯଦି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ thank you so much for watching this video.